ବର୍ତ୍ତମାନ ଆଗେଇବା ଆମର ସେମିଫାଇନାଲର ପରବର୍ତ୍ତୀ ଟାସ୍କ, ଯାହାକି ହେଉଛି କୁମକୁମ ଏବଂ ନେଲପଲିଶ ଲଗେଇ ସଜେଇ ହେବେ ଆମ ସୁନ୍ଦରୀମାନେ। ତେବେ ଏଇ କୁମକୁମ ଲଗେଇବା ଏବଂ ନେଲପଲିଶ ଲଗେଇବାର ଟାସ୍କରେ ସର୍ବପ୍ରଥମେ ଖେଳିବା ପାଇଁ ମୁଁ ଡାକିବାକୁ ଚାହିଁବି ଆମ ସୁନ୍ଦରୀମାନଙ୍କୁ ରାଜଲକ୍ଷ୍ମୀ, ବବିସ୍ମିତା, ସୁପ୍ରିୟା, ଶ୍ୱେତା, ଶ୍ରେୟା ଏବଂ ତୃପ୍ତିମୟୀଙ୍କୁ। ସୋ ବର୍ତ୍ତମାନ ଆରମ୍ଭ ହେବ କୁମକୁମ ଏବଂ ନେଲପଲିଶ ଲଗେଇବାର ଟାସ୍କ। ଦୁଇ ଦୁଇ ଜଣ ପ୍ରତିଯୋଗୀ ଗୋଟିଏ ଗୋଟିଏ ଡେସ୍କରେ ଠିଆ ହେଇଛନ୍ତି। ପର ହେଡ୍ ସମୟ ମିଳିବ 2 ମିନିଟ୍ର। ପ୍ରଥମେ ତିନି ଜଣ ଆପଣଙ୍କ ଭିତରୁ ଅପୋଜିଟ୍ରେ ଠିଆ ହେଇଥିବା ସୁନ୍ଦରୀଙ୍କୁ ସଜେଇବା ଆରମ୍ଭ କରିବେ 2 ମିନିଟ୍ ଯାଏଁ। 2 ମିନିଟ୍ ପରେ କାଉଣ୍ଟଡାଉନ୍ ପରେ ଆପଣମାନେ ଛାଡ଼ିବେ ଏବଂ ଆପଣଙ୍କ ସାମ୍ନାରେ ଠିଆ ହେଇଥିବା, ମାନେ ସଜ ହେଉଥିବା ପ୍ରତିଯୋଗୀ ଜଣକ ଆପଣଙ୍କୁ ସଜ କରିବେ ଏବଂ ଆପଣ କେମିତି ସଜେଇଛନ୍ତି ତା ଉପରେ ଆପଣଙ୍କର ମାର୍କ ହେବ। ସମସ୍ତେ ବୁଝିଗଲେ? 2 ମିନିଟ୍ର ସମୟ, ପ୍ରଥମେ ତିନି ଜଣ ଖେଳିବେ। ଅଲ୍ ରାଇଟ୍, ଆପଣ ତିନି ଜଣଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଟେ ମିନିଟ୍ର ସମୟ ସରିଯାଇଛି।
Say yeah, say yeah, say yeah, say yeah.
Hero ମାର୍କା ଖଣ୍ଡେ ହେଇଛୁ, ହାର୍ଟକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ
Last 30 seconds.
ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ ଦିହକୁ ନେନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
5, 4, 3, 2, 1, time up. Next ଆର ଜଣକ କରିବା ଆରମ୍ଭ କରିଦିଅନ୍ତୁ please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
Last 1 minute, last 1 minute.
ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
Last 30 seconds.
ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର।
Last 5 seconds. 5, 4, 3, 2, 1, time up.
ସରିଛି ଆମର ଟାସ୍କ। ମୁଁ ଟିକେ ଜଜେସ୍ ମାନଙ୍କ ପାଖରୁ ପଚାରିବି, କିନ୍ତୁ ମାନେ ଇନର ଫିଲିଂଟା ଆମ ସୁନ୍ଦରୀ ମାନଙ୍କର ସୁନ୍ଦର ଭାବରେ ସଜ ହେଇକି କ'ଣ, ମୁଁ ଟିକେ ପଚାରିବି। ଫାର୍ଷ୍ଟ ଆମର ତୃପ୍ତି କହିବେ। ତୃପ୍ତି, କ'ଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି ଯେ ନେଲ୍ ପଲିସଟା ଲାଗିଗଲା ଆଉ।
ତମେ ଜାଣିକି ଲଗେଇଛ ନା?
ନା ନା।
ଶ୍ରେୟା ଆଜି ଭଲ ଦେଖାଯାଉଛି, ଦେଟି ନେଲ୍ ପଲିସ୍ ଲାଗିଥାଉ।
ନା ନା, ମୁଁ ଏମିତି କରିପାରେନି।
ହଁ, କରିପାରିବନି। ଶ୍ରେୟା କ'ଣ ଭାବୁଛନ୍ତି?
ନାଇଁ, ଏଇଟା ଲାଗିଯାଇଛି। ମୁଁ ନେଲ୍ ପଲିସ୍ ଲଗେଇଥିଲି ତ, ଲଗେଇଲା ବେଳକୁ କୁମକୁମ ଲାଗିଗଲା ଟିକେ, ଆଉ ସେଟା ଚଳେ।
ଛାଡ଼, ସେ କମ୍ପ୍ରମାଇଜରେ ଡନ୍ କରେଇଲେ। ଏଠି ବବିସ୍ମିତା ଭାରି ଜୋରେ ଖିଲିଖିଲି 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 ହେଉଛନ୍ତି ସେତେବେଳୁ। ବବିସ୍ମିତା, କ'ଣ ଘଟଣା?
ଆଜ୍ଞା। ଘଟଣାଟା ଆକ୍ଚୁଆଲି ମୋ ଫେସ୍ରେ କ'ଣ ଘଟିଛି ମୁଁ ଜାଣିନି। ବାକି ସେ ବହୁତ କଷ୍ଟରେ ଲଗାଉଥିଲା, ଲାଗୁନଥିଲା ସେ ଜିନିଷ, ତ ସେଇ ହିସାବରେ ଯାହା ମୋ ଫେସ୍ରେ ଘଟିଥିବା ଘଟଣା ଆଉ।
ମିରର ଏଠି ଦେଖା ହେଇନି। ଯାହା ହଉ, ଆମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମ ସୁନ୍ଦରୀ ମାନଙ୍କର ବହୁତ ତାଳି ହେଇଯାଉ। ଏଠି ଆମର ବି ଦୁଇ ସୁନ୍ଦରୀ ଭାରି ସୁନ୍ଦର ଦେଖାଯାଉଛନ୍ତି। ପଚାରିବାକୁ ଚାହିଁବି ଆମର ଜଜେସ୍ ମାନେ କ'ଣ କହିବେ। ଦୀପକ
ଆକ୍ଚୁଆଲି ଇଏ ଗୋଟେ ଏମିତି ଟାସ୍କ, ଏ ଟାସ୍କରେ କିଛି ମୁଁ ଭାବୁଛି ବୋଧେ ବେଶୀ କିଛି ଆମେ ଏଲାବୋରେଟ୍ କରିବା ଦରକାର ନାହିଁ ବା କହିବା ଦରକାର ନାହିଁ, ଉଚିତ ହେବନି।
ଆଜ୍ଞା,
ଆଉ ରଜ ସୁନ୍ଦରୀର ଏଇ ଟାସ୍କଟା ଆଉ ଟିକେ ଚାରଚାନ୍ଦ କରିଦେଉଛି ମାହୋଲକୁ। ଯେତେବେଳେ ପରସ୍ପରକୁ ସେମାନେ ସଜ କରୁଥିଲେ, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି। ବବିସ୍ମିତା, ତମେ ଯେଉଁ କମ୍ପ୍ଲେନ୍ଟି କରୁଛ, ମାନେ କମ୍ପ୍ଲେନ୍ ମାନେ ତମେ କହୁଛ ଯେ ମୋ ମୁହଁଟା କ'ଣ ହେଇଥିବ। ଶୁଣ, ଚନ୍ଦ୍ରରେ ବି ଦାଗ ଅଛି, ସବୁବେଳେ ମନେ ରଖିଥାଅ। ସେଥିପାଇଁ ତମ ଫେସ୍ରେ ସେଇ ଯେଉଁ ଟିକେ ଅଡ୍ ହେଇଥିବ ନା, ସେଇଟା ବି ବେଷ୍ଟ ଲାଗୁଥିବ ଆଉ ସେଇଟା ବି ବେଷ୍ଟ ଦେଖାହେଉଛି। ଇତନା ସାରା ପ୍ୟାର। ସତରେ ସମସ୍ତେ ବହୁତ ବଢ଼ିଆ ମାନେ ସଜେଇଛନ୍ତି ପରସ୍ପରକୁ, ତ ସମସ୍ତଙ୍କ ପାଇଁ ମୁଁ ତାଳି ମାରିବା ପାଇଁ ଚାହିଁବି। Great job.
Riya,
ସମସ୍ତେ ବହୁତ ସୁନ୍ଦର ଟ୍ରାଏ କରିଛନ୍ତି। ଶ୍ରେୟା, ତୃପ୍ତିମୟୀ ତମର ଆଇବ୍ରୋଟାକୁ ଯେତେ ସୁନ୍ଦର ଭାବରେ ରଙ୍ଗୀନ କରିଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବବିସ୍ମିତା ବହୁତ ବହୁତ ବଢ଼ିଆ ଟ୍ରାଏ କରୁଥିଲେ, ବହୁତ ସୁନ୍ଦର କରିଛନ୍ତି। ସୁପ୍ରିୟା, ଆପଣ ତ ଅଲରେଡ଼ି ଲାଷ୍ଟ ଗାଲା ରାଉଣ୍ଡରେ ପ୍ରୁଭ୍ କରିସାରିଥିଲେ କି ଆପଣଙ୍କ ଆର୍ଟ ହ୍ୟାଣ୍ଡ ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର, ତ ସେଇଟା ଆପଣ ଏଥର ବି ପ୍ରୁଭ୍ କରିଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସଜେଇଛନ୍ତି ଆଣ୍ଡ ଯେତିକି ବି ହେଇଛି ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କ ଅଲଗା ଅଲଗା ତରିକା, ବଟ୍ ଆପଣ ଯେଉଁ ଆଇବ୍ରୋଟା ହସି ହସି ଯେଉଁ ଆଙ୍କିଛନ୍ତି ତାଙ୍କର, ତୃପ୍ତିମୟୀ, ଗୋଟେ ଅଲଗା ପ୍ରକାର ନିଆରା ଷ୍ଟାଇଲ୍ ହେଇଛି।
ତୃପ୍ତି
ସିଏ ଏବେ ବି ହସୁଛନ୍ତି।
ସେ ବି ଅଛନ୍ତି, କହୁଛନ୍ତି ମୁଁ ଯେତେ ଯାହା କଲେ କ'ଣ ଗୋଟେ ରହିଯାଉଛି।
Anyways, all the best to everyone.
Thank you so much. Thank you. Jyoti,
ଭଲ ଲାଗିଲା ସମସ୍ତଙ୍କର, ବଟ୍ ଏତେ ଭଲ ଭଲ କମେଣ୍ଟ ଦେଇସାରିଲା ପରେ ମୁଁ ଭାବୁଛି ମୁଁ କମେଣ୍ଟ ଦେବିନି, କାହିଁକି ନା ବେକାର ନଜର ଲାଗିଯିବ ଆମ ସୁନ୍ଦରୀମାନଙ୍କୁ, ତ ସେଇଥିପାଇଁ ଦେବା ଠିକ୍ ହେବନି। ସୋ ଗଡ୍ ବ୍ଲେସ୍ you. ଏମିତି ରଜ ସୁନ୍ଦରୀକୁ ଆହୁରି ଉପରୁ ଉପରୁ ଆହୁରି ଗୋଟେ ଗୋଟେ ଷ୍ଟେପ୍ ନେଇକି ଚାଲ। Thank you.
Pupi ଭାଇ,
ମୋତେ ଭାରି ବଢ଼ିଆ ଲାଗିଲା ଦୀପକ ଯେଉଁ କହିଲେ, ମାନେ ଚାନ୍ଦରେ ବି ଦାଗ ରୁହେ। ତ ମାନେ ସେ ବବିସ୍ମିତାକୁ କହିଲେ ନା ଇଙ୍ଗିତ ତୃପ୍ତିମୟୀକୁ କଲେ, ମୁଁ ଜାଣିପାରିଲିନି। ମାନେ କାରଣ ସେ ଯେଉଁ ଦାଗ ପାର୍ଟଟା ସିଏ ଶ୍ରେୟାଙ୍କ ମୁହଁରେ ସେ ଯେଉଁ ଦାଗଟେ ଗୋଟେ କରିଲେ, ସେଇଟା ଆକ୍ଚୁଆଲି ଆପଣ ସେଇଟା ଚାହିଁନଥିଲେ, କିନ୍ତୁ ଆପଣଙ୍କ ନେଲ୍ ପଲିସ୍ ଲାଗିଗଲା।
ସେଟା ନେଲ୍ ପଲିସ୍ ଲାଗିଗଲା, ହେଲେ ଗୋଟେରୁ ବି ଠିକ୍ ଅଛି।
ଯେ ମୁଁ ନାଇଁ, ନେଲ୍ ପଲିସ୍ କେମିତି ଲାଗିଗଲା?
ଏଇଟା ସାଙ୍ଗେ ସାଙ୍ଗେ ଲଗା ହେଇଥିଲା ନା, ଶୁଖି ନଥିଲା।
ତ ଆପଣ ନେଲ୍ଟାକୁ ଆପଣ ସେଇଠି ଯାଇ ଲଗେଇଦେଲେ,
ହଁ, ମୁଁ ଏମିତି କଲାବେଳକୁ
ତ ସେଟା ପଲିଶ ହେଇଗଲା।
ମାନେ ଆପଣ ମନର ଯାହା ଇଚ୍ଛାଟା ସେଇ ତାଙ୍କ ମଥାରେ ପଲିସ୍ କରିଦେଲେ।
ବଉଳ ବସିଥିଲୁ ନା, ନଜର ନ ଲାଗୁ ତାକୁ।
ଇଲୋ ବୋଉଲୋ। ତ ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ଚେଷ୍ଟା। ଆଣ୍ଡ ମଝିରେ ଦୁଇ ଜଣ ସ୍ୱିଟ୍ ତାଙ୍କ ୱେରେ ସେ ପରସ୍ପରକୁ ଚେଷ୍ଟା କରିଛନ୍ତି, ସୌନ୍ଦର୍ଯ୍ୟର ସେଇ ଯେଉଁ ଚିତ୍ର ଆଙ୍କିଛନ୍ତି ମଥାରେ, ବଢ଼ିଆ ଲାଗିଲା। Thank you, ଆପଣମାନଙ୍କ ଏଫର୍ଟ ବହୁତ ବଢ଼ିଆ।
Thank you so much.
But actually Deepak ଭାଇଙ୍କୁ କେଉଁଟା ଭଲ ଲାଗିଲା ସେଇଟା ସେ କହିବେନି? କେଉଁଟା ଭଲ ଲାଗିଲା ସବୁଠୁ ବେଷ୍ଟ?
Deepak,
ଏମିତି ନର୍ମାଲ ଗୋଟେ ଚୁଜ୍ କରନ୍ତୁ ସବୁ ସମସ୍ତେ। ଆଉ ତାହେଲେ ମୁଁ କହୁଛି କି
ସେ ହଠାତ୍
ମୁଁ କାହା ମନରେ କଷ୍ଟ ଦେଇପାରେନି।
ସମସ୍ତେ କ୍ୟୁଟ୍ ବୟ କୁହନ୍ତି ନା ତାଙ୍କୁ?
ହଁ, କ୍ୟୁଟ୍ ଦୀପୁ।
କ୍ୟୁଟ୍ରେ ଟିକେ ଆଖି ଉପରେ ଯଦି ଟିକେ ଲଗେଇଦେବେ ତାହେଲେ ଆହୁରି କ୍ୟୁଟ୍ ଦେଖାହେବେନି?
ହଁ, ହବ ହବ।
ହେବନି? ଆପଣ ଲଗେଇବେ? ଆସନ୍ତୁ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା
Supriya, thank you so much.
ଏତେ ସୁନ୍ଦର ଭାବରେ ସଜେଇଲ।
ଆଣ୍ଡ ବହୁତ ମାନୁଛି ବି ଏଇଟା।
ମୋତେ thank you କହୁନ, ମୁଁ ଏଇଟା କହିଲି ବୋଲି ତୁମେ Thank
thank you Jyoti, ମୋ ଭାଇ, love you.
Thank you so much judges, thank you. Nandini କ'ଣ କହିବେ?
ଆଉ ବେଶୀ କିଛି କହିବା ପାଇଁ ବାକି ନାହିଁ। ସୁନ୍ଦରୀ ମାନେ ଆହୁରି ସୁନ୍ଦର ଲାଗୁଛନ୍ତି। ଆକ୍ଚୁଆଲି ମୋତେ କ'ଣ ଲାଗିଲା, ଯେତେବେଳେ କହିଲ ଯାଇକି ଦେଖିଲି, ମାଇଥୁ ସିରିଏଲରେ ଯେମିତି କର୍ଣ୍ଣଙ୍କ ମୁଣ୍ଡରେ ଏଇଠି ଗୋଟେ ଛୋଟ ସୂର୍ଯ୍ୟ ହେଇଥାନ୍ତିନି, ହଁ, ଚିତା ଗୋଟେ କରାହେଇଥାଏ, ତାଙ୍କ ମୁଣ୍ଡରେ ମୋତେ ସେମିତି ଲାଗିଲା।
ହେଇଥାନ୍ତି।
ବଟ୍ ସେ କିନ୍ତୁ ସୁନ୍ଦର ଲାଗୁଛନ୍ତି।
ବବିସ୍ମିତା ମନେ ମନେ ହଜାରେ ପ୍ରଶ୍ନ ଉଠୁଛି ବର୍ତ୍ତମାନ ତା ମନରେ, କ'ଣ ହେଇଛି ମୋ ମୁଣ୍ଡରେ?
ନାଇଁ, କିନ୍ତୁ ସୁନ୍ଦର ଲାଗୁଛନ୍ତି, ସୁନ୍ଦର ଲାଗୁଛନ୍ତି କିନ୍ତୁ।
Thank you, thank you so much. Raj,
ସୁନ୍ଦରୀମାନଙ୍କର ଶୃଙ୍ଗାର ପ୍ରୟୋଗ ଅତି ସୁନ୍ଦର, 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 ବହୁତ ସୁନ୍ଦର। ଧନ୍ୟବାଦ।
thank you,
ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଯିଏ ଯାହାର ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। କିଛି କିଛି ଶ୍ରେୟାଙ୍କର ଯେଉଁ ଶୃଙ୍ଗାର ପ୍ରୟୋଗରେ ଟିକେ ଅଧିକ, ତ ଯାହା ବି ହେଇଛି ଭଲ ଦେଖାଯାଉଛନ୍ତି। ଧନ୍ୟବାଦ।
Thank you so much, thank you. ମୁଁ ଟିକେ ଅପୋଜିଟ୍ ଦଳର ମେଣ୍ଟର ମାନଙ୍କୁ ପଚାରିବାକୁ ଚାହିଁବି, ନେହା କ'ଣ କହିବେ?
ଆଜ୍ ୟୁଜୁଆଲ୍ ସମସ୍ତେ ବହୁତ ଭଲ ଲାଗୁଛନ୍ତି ଆଣ୍ଡ ଯେଉଁ ବ୍ୟାଣ୍ଟରଟା ହେଉଛି, ଆପଣ ଯେମିତି ଡେସ୍କ୍ରାଇବ୍ ବି କରୁଛନ୍ତି, ବହୁତ ମଜା ଲାଗୁଛି ଦେଖିବା ପାଇଁ ଆଣ୍ଡ ସମସ୍ତେ ଆହୁରି ସୁନ୍ଦର ଲାଗୁଛନ୍ତି। Thank you.
Thank you. Sheetal,
ଜଣେ ଆଉ ଜଣଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଣ୍ଡ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଅଲ୍ the best ସମସ୍ତଙ୍କୁ।
thank you, thank you so much. ଆମର ସବୁ ସୁନ୍ଦରୀମାନଙ୍କ ମାର୍କସ୍ ଫିଲହାଲ ପାଇଁ ରହିବ hidden. Let's hope for the best. ଯାଇକି ନିଜ ଦୋଳିରେ ବସିଯାଅ। Thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।